ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 22 ତାରିଖ ସୋମବାର। 30ଟି ଖବର ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପେନ୍ସନ୍ ପାଇଁ ଯୁଗ୍ମ ବ୍ୟାଙ୍କ ଆକାଉଣ୍ଟ ଅନିବାର୍ଯ୍ୟ ନୁହେଁ। ପାରିବାରିକ ପେନ୍ସନ୍ ପାଇବା ପାଇଁ ପତି କିମ୍ବା ପତ୍ନୀଙ୍କୁ ବ୍ୟାଙ୍କରେ ଯୁଗ୍ମ ଆକାଉଣ୍ଟ ଖୋଲିବା ଅନିବାର୍ଯ୍ୟ ନୁହେଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରବିବାର ଏହା ସ୍ପଷ୍ଟ କରାଯାଇଛି। କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଯଦି ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କ ନିୟନ୍ତ୍ରଣରେ ନଥିବା କାରଣ ପାଇଁ ଯୁଗ୍ମ ଆକାଉଣ୍ଟ ଖୋଲିବା ସମ୍ଭବ ହେଉନାହିଁ ବୋଲି କାର୍ଯ୍ୟାଳୟ ମୁଖ୍ୟ ଅନୁଭବ କରନ୍ତି, ତାହେଲେ ଏହି ଆବଶ୍ୟକତାକୁ କୋହଳ କରାଯାଇପାରିବ। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରୁଥିବା ସବୁ ବ୍ୟାଙ୍କକୁ ଏନେଇ ପରାମର୍ଶ ଦିଆଯାଇଛି। ନମ୍ବର 2, ଆଧାର କାର୍ଡ ହେବ ଅନ୍ତର୍ଜାତୀୟ ଡିଜିଟାଲ ପରିଚୟ ପତ୍ର। ସରକାର ଆଧାର 2.0 କନସେପ୍ଟ ଉପରେ ବିଚାର କରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହା ଫଳରେ ଆଧାର କାର୍ଡକୁ ଡିଜିଟାଲ ଇକୋନୋମିରେ ବ୍ୟବହାର କରାଯାଇପାରିବ। ଏଥିସହ ଭାରତୀୟ ନାଗରିକ କ୍ଷେତ୍ରରେ ଏହା ଅନ୍ତର୍ଜାତୀୟ ପରିଚୟ ପତ୍ର ଭାବେ କାର୍ଯ୍ୟ କରିବ। ବର୍ତ୍ତମାନ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବ୍ୟବହାର କରାଯାଉଛି। ତେବେ ଆଧାର 2.0କୁ ଦୃଷ୍ଟିରେ ରଖି ସରକାର ଆଧାର କାର୍ଡର ସେବାକୁ ବିସ୍ତାର କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ନମ୍ବର 3, ଏଣିକି ଚାକିରି ଯେତେ ଥର ବଦଳାଇଲେ ବି ଗୋଟିଏ ପିଏଫ୍ ଆକାଉଣ୍ଟ ରହିବ। ଦେଶର 5 କୋଟିରୁ ଅଧିକ ଇପିଏଫ୍ ଖାତାଧାରୀଙ୍କ ପାଇଁ ଏକ ଖୁସି ଖବର। ଏଣିକି ଉପଭୋକ୍ତା ଚାକିରି ଯେତେବେଳେ ବଦଳାଇଲେ ବି ସେମାନଙ୍କର ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଚାକିରି ପରିବର୍ତ୍ତନ କରିବା ପରେ ପୁରୁଣା ଆକାଉଣ୍ଟ ନୂଆ ପିଏଫ୍ ଆକାଉଣ୍ଟରେ ଆପେ ଆପେ ମିଶିଯିବ। ସେହିପରି ପୁରୁଣା ଆକାଉଣ୍ଟରେ ଥିବା ସମସ୍ତ ଅର୍ଥ ମଧ୍ୟ ନୂଆ ଆକାଉଣ୍ଟକୁ ଚାଲିଯିବ। ଯଦି ଖାତାଧାରୀ ଚାହିଁବେ, ତେବେ ସେମାନଙ୍କର ପୁରୁଣା ଆକାଉଣ୍ଟକୁ ନୂଆ ଚାକିରିରେ ବି ଜାରି ରଖିପାରିବେ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟି ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନମ୍ବର 4, ବିକଳ୍ପ ପାଣ୍ଠିରେ ନିବେଶ ପାଇଁ ଇପିଏଫ୍ଓକୁ ଅନୁମତି। ଇପିଏଫ୍ଓର ସିବିଟି ବୈଠକରେ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବାର୍ଷିକ ଜମାର 5% ପର୍ଯ୍ୟନ୍ତ ଅର୍ଥକୁ ବିକଳ୍ପ ନିବେଶ ପାଣ୍ଠିରେ ନିବେଶ ପାଇଁ ଇପିଏଫ୍ଓକୁ ଅନୁମତି ଦେବା ନେଇ ସରକାର ଦେଇଥିବା ପ୍ରସ୍ତାବକୁ ସିବିଟି ମଞ୍ଜୁରୀ ଦେଇଛି। ତେବେ ଏହି ନିବେଶ ଗୋଟି ଗୋଟି ଭିତ୍ତିରେ ଏବଂ ଫାଇନାନ୍ସ ଇନଭେଷ୍ଟମେଣ୍ଟ ଆଣ୍ଡ ଅଡିଟ୍ କମିଟିର ମଞ୍ଜୁରୀ ଅନୁସାରେ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ନିବେଶକୁ କେବଳ ସରକାରୀ କ୍ଷେତ୍ରର ପାଣ୍ଠିର ସୀମିତ ରଖାଯିବ। ପ୍ରଥମ କାଟାଗୋରୀର ସରକାରୀ କ୍ଷେତ୍ରର ଭିତ୍ତିଭୂମି ନିବେଶ ପାଣ୍ଠି ଭଳି ବିକଳ୍ପ ନିବେଶ ପାଣ୍ଠିରେ ଆମେ ଧ୍ୟାନ ଦେବୁ ବୋଲି ସିବିଟିର 229ତମ ବୈଠକ ପରେ ଶ୍ରମ ଏବଂ ନିଯୁକ୍ତି ସଚିବ ସୁନୀଲ ବର୍ଥୱାଲ କହିଛନ୍ତି। ନମ୍ବର 5, ୟୁକ୍ରେନ ଉପରେ ବଢ଼ିଲା ରୁଷର ଆକ୍ରମଣ ଭୟ। ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ରୁଷ ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଏହା ୟୁକ୍ରେନ ସଂଲଗ୍ନ ଅଞ୍ଚଳରେ ନିଜର ସେନା ଏବଂ ଯୁଦ୍ଧ ସରଞ୍ଜାମକୁ ଅସ୍ୱାଭାବିକ ଭାବେ ଠୁଳ କରିବାରେ ଲାଗିଛି। ରୁଷର ଏଭଳି କାର୍ଯ୍ୟକଳାପ ଉକ୍ତ ଅଞ୍ଚଳରେ ଉତ୍ତେଜନା ବଢ଼ାଇ ଦେଇଛି ବୋଲି ଆମେରିକା, ୟୁକ୍ରେନ ଏବଂ ନାଟୋ ରାଷ୍ଟ୍ରଗୋଷ୍ଠୀ ଅଭିଯୋଗ କରିଛନ୍ତି। ରୁଷ ପକ୍ଷରୁ ଚାଲିଥିବା ଏଭଳି ସମରସଜ୍ଜାକୁ ଜବାବ ଦେବାକୁ ଆମେରିକା ତାର ମିତ୍ର ରାଷ୍ଟ୍ର ୟୁକ୍ରେନକୁ ସହାୟତା କରିବାକୁ କୃଷ୍ଣସାଗର ସଂଲଗ୍ନ ଅଞ୍ଚଳରେ ପାଟ୍ରୋଲିଂ ଆରମ୍ଭ କରିଛି। ଆମେରିକାର ଏକ ଯୁଦ୍ଧ ଜାହାଜରେ ଦୁଇଟି ତଟରକ୍ଷୀ ପାଟ୍ରୋଲ ବୋଟ୍କୁ ନିଆଯିବା ପରେ ଉକ୍ତ ଅଞ୍ଚଳରେ ବୋଟ୍ ଦୁଇଟି ରୁଷର ଗତିବିଧି ଉପରେ ନଜର ରଖିବା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଆମେରିକାର ଯୁଦ୍ଧ ଜାହାଜରେ ୟୁକ୍ରେନର ନାବିକମାନଙ୍କୁ ବ୍ୟାପକ ତାଲିମ ଦିଆଯାଇଛି। ସେମାନଙ୍କୁ ଉକ୍ତ ପାଟ୍ରୋଲ ବୋଟ୍ରେ ମୁତୟନ କରାଯାଇଛି। ନମ୍ବର 6, ପୁଣି ତାଇୱାନ ଆକାଶରେ ଉଡ଼ିଲା ଚୀନର ପରମାଣୁ ବୋମା ବର୍ଷଣକାରୀ ବିମାନ, ବଢ଼ିଲା ବିବାଦ। ତାଇୱାନ ଏବଂ ଚୀନ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଛି। ତାଇୱାନ ଆକାଶରେ ଚୀନର ଦୁଇଟି ପରମାଣୁ ବୋମା ବର୍ଷଣକାରୀ ବିମାନ ଉଡ଼ୁଥିବା ନେଇ ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି। ସେପଟେ ଲିଥୁଆନିଆରେ ତାଇୱାନକୁ ନିଜର କାର୍ଯ୍ୟାଳୟ ଖୋଲିବା ନେଇ ଅନୁମତି ମିଳିବା ପରେ ଚୀନ ଚିନ୍ତାରେ ରହିଛି। ଏହାକୁ ନେଇ ଲିଥୁଆନିଆ ସହ ନିଜର ରାଜନୈତିକ ସମ୍ପର୍କ କମାଇଛି ଚୀନ। ନମ୍ବର 7, ଭାରତୀୟ ସେନାର କୀର୍ତ୍ତିମାନ, 15,000 ଫୁଟ ଉଚ୍ଚରେ ଉଡ଼ାଇଲେ 76 ଫୁଟ ଲମ୍ବା ତିରଙ୍ଗା। ଲଦାଖର ହେନଲେ ଘାଟିରେ ସୀମା ବିବାଦ ମଧ୍ୟରେ ଭାରତୀୟ ସେନା କୀର୍ତ୍ତିମାନ ରଚିଛି। ଭାରତୀୟ ସେନା 15,000 ଫୁଟ ଉଚ୍ଚରେ 76 ଫୁଟ ଲମ୍ବା ରାଷ୍ଟ୍ରୀୟ ଧ୍ୱଜା ଲହରାଇଛି। ତେବେ ଉଚ୍ଚରେ ରାଷ୍ଟ୍ରୀୟ ଧ୍ୱଜା ଉଡ଼ାଇ ସେନା ଦେଶର ଶତ୍ରୁଙ୍କୁ କଡ଼ା ସନ୍ଦେଶ ଦେଇଛି। ନମ୍ବର 8, ଏମ୍ଟିଏନ୍ଏଲ୍ ଓ ବିଏସ୍ଏନ୍ଏଲ୍ର ସମ୍ପତ୍ତି ବିକ୍ରି କରିବେ କେନ୍ଦ୍ର ସରକାର। ଦୁଇ ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ପ୍ରାୟ ଛଅଟି ସମ୍ପତ୍ତିକୁ କେନ୍ଦ୍ର ସରକାର ନିଲାମ କରିବେ। ନିଲାମ ହେବାକୁ ଥିବା ସମ୍ପତ୍ତିଗୁଡ଼ିକର ମୂଲ୍ୟ ପ୍ରାୟ 970 କୋଟି ଟଙ୍କା ହେବ। ଦୁଇ ଟେଲିକମ୍ କମ୍ପାନୀ କ୍ଷତିରେ ଚାଲୁଥିବାରୁ ସରକାର ଏହାର ସମ୍ପତ୍ତି ବିକ୍ରି କରି ଅର୍ଥ ଅସୁଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନିବେଶ ଓ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ ବିଭାଗ ପକ୍ଷରୁ ସମ୍ପତ୍ତି ପାଇଁ ନିଲାମ ସମ୍ପର୍କରେ ଏମ୍ଏସ୍ଟିସି ପୋର୍ଟାଲରେ ତଥ୍ୟ ଦିଆଯାଇଛି। ନମ୍ବର 9, ଆନ୍ଦୋଳନ ଶେଷ କରିବା ପ୍ରସଙ୍ଗରେ ବଡ଼ ଘୋଷଣା କଲେ ଚାଷୀ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ଏହା ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ତେଣୁ ସେମାନେ କୃଷି ଆଇନ ବିଧିବଦ୍ଧ ଭାବେ ସଂସଦରେ ପ୍ରତ୍ୟାହୃତ ହେବା ଯାଏ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ଏଥିସହ ନିଜର ଉତ୍ପାଦଗୁଡ଼ିକ ଉପରେ ଏମ୍ଏସ୍ପିର ଆଇନଗତ ମାନ୍ୟତା ପ୍ରଦାନ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ରବିବାର ଦିଲ୍ଲୀର ସିଙ୍ଘୁ।
ସୀମାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ ବସିଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହାପରେ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ନମ୍ବର 10, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜଧାନୀରେ ବନ୍ଦ ହେଲା ସ୍କୁଲ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଥମିବାର ନାଁ ଧରୁନି। ଶୀତ ବଢ଼ିବା ସହ ଦିଲ୍ଲୀରେ ପ୍ରଦୂଷଣ ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଥିବା ସମସ୍ତ ସ୍କୁଲଗୁଡ଼ିକୁ ରାଜ୍ୟ ସରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଘୋଷଣା କରିଛନ୍ତି। ରବିବାର ଏ ସମ୍ପର୍କରେ ଦିଲ୍ଲୀର ଶିକ୍ଷା ବିଭାଗ ଘୋଷଣା କରିଛି। ନମ୍ବର 11, ଭାରତୀୟ ନୌସେନାରେ ଆଇଏନ୍ଏସ୍ ବିଶାଖାପାଟନମ। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପାଟନମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଦେଶବାସୀଙ୍କୁ ସମର୍ପିତ କରିଛନ୍ତି। ମୁମ୍ବାଇ ଡକୟାର୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ମଧ୍ୟ ଉପସ୍ଥିତ ଥିଲେ। ଆଇଏନ୍ଏସ୍ ବିଶାଖାପଟନମ ନୌସେନାରେ ସାମିଲ ହେବା ପରେ ରକ୍ଷା କ୍ଷେତ୍ର ଭାରତ ଏକ ନୂଆ ଇତିହାସ ସୃଷ୍ଟି କରିଛି। ନମ୍ବର 12, ଧୋଇଗଲା ରେଲୱେ ଟ୍ରାକ୍, ଆନ୍ଧ୍ରକୁ ବାତିଲ ହେଲା 50 ଟ୍ରେନ୍। ଆନ୍ଧ୍ରପ୍ରଦେଶ ଯିବାକୁ ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉପୁଜୁଥିବା ବନ୍ୟା ସ୍ଥିତି ପାଇଁ ଆନ୍ଧ୍ରପ୍ରଦେଶକୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ବନ୍ୟା ଯୋଗୁଁ ବହୁ ଟ୍ରେନ୍ ଲାଇନ୍ ଧୋଇ ହୋଇଯାଇଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଛାଡ଼ିବାକୁ ଥିବା ଭୁବନେଶ୍ୱର ତିରୁପତି ଏକ୍ସପ୍ରେସକୁ ବାତିଲ କରିଛି ଇଷ୍ଟକୋଷ୍ଟ ରେଲୱେ। ସେପଟେ ଭୁବନେଶ୍ୱର ଯଶବନ୍ତପୁର ଟ୍ରେନ୍ ଯାତ୍ରା ମାର୍ଗ ନିୟନ୍ତ୍ରିତ ହେବ ବୋଲି ସୂଚନା ଦେଇଛି ରେଳ ବିଭାଗ। ନମ୍ବର 13, ମୃତ 750 କୃଷକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା ତେଲେଙ୍ଗାନା। ବହୁ ବିବାଦୀୟ କୃଷି ଆଇନକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିସାରିଥିବା ବେଳେ ଏଥିନିମନ୍ତେ ଦୀର୍ଘଦିନ ଧରି ଲାଗି ରହିଥିଲା ଜୋରଦାର ଆନ୍ଦୋଳନ। ଏହାକୁ ବିରୋଧ କରି ହଜାର ହଜାର କୃଷକ ମାସ ମାସ ଧରି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 750 କୃଷକ ଶହୀଦ ହୋଇଛନ୍ତି। ସମସ୍ତ ମୃତ କୃଷକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ। ଏପରିକି କେନ୍ଦ୍ର ସରକାର ମଧ୍ୟ ସହାୟତାର ହାତ ବଢ଼ାଇବାକୁ ସେ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର ପ୍ରତି ମୃତଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଏନେଇ ଚନ୍ଦ୍ରଶେଖରଙ୍କ ପୁଅ ତଥା କେଟିଆର ଟ୍ୱିଟ୍ କରି ଜଣାଇଛନ୍ତି। ନମ୍ବର 14, ଚୀନ ଓ ପାକିସ୍ତାନକୁ ରାଜନାଥଙ୍କ ଚେତାବନୀ। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାର ସୀମାରେ ଚୀନ ସହ ଯୁଦ୍ଧ କରି ଶହୀଦ ହୋଇଥିବା 232 ଭାରତୀୟ ଯବାନଙ୍କ ସମ୍ମାନାର୍ଥେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଶହୀଦ ସମ୍ମାନ ଯାତ୍ରାରେ ଯାଇଥିଲେ। ଏହି ଅବସରରେ ରାଜନାଥ ପାକିସ୍ତାନ ଓ ଚୀନକୁ କଡ଼ା ବାର୍ତ୍ତା ଦେଇଛନ୍ତି। ରାଜନାଥ କହିଛନ୍ତି, ବର୍ତ୍ତମାନର ଭାରତ ଏକ ନୂଆ ଶକ୍ତିଶାଳୀ ଭାରତ। ଦେଶର ଶାନ୍ତି ନଷ୍ଟ ପାଇଁ କୌଣସି ଶକ୍ତି ପ୍ରୟାସ କଲେ ଭାରତ ଏହାକୁ ଦୃଢ଼ ହସ୍ତରେ ଦମନ କରିବ ଏବଂ ଆଦୌ ନିସ୍ତାର ମିଳିବ ନାହିଁ। କୁମାୟୁଁ ବାଟାଲିୟନକୁ ପ୍ରଶଂସା କରି ରାଜନାଥ ସିଂ କହିଲେ ଯେ ରେଜାଙ୍ଗଲା ଯୁଦ୍ଧରେ ଏହି ବାଟାଲିୟନର 114 ଯବାନ ଶହୀଦ ହେବା ପୂର୍ବରୁ ଚୀନର 1200 ସୈନିକଙ୍କୁ ମୃତ୍ୟୁ ଲୋକକୁ ପଠାଇ ଦେଇଥିଲେ। ପାକିସ୍ତାନ ଭାରତରେ ଶାନ୍ତିଭଙ୍ଗ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି ଯେ ଆମେ କଡ଼ା ଜବାବ ଦେବାକୁ ପଛାଇବୁ ନାହିଁ। ନମ୍ବର 15, ଜମ୍ମୁ ଓ କାଶ୍ମୀର କୁଲଗାମ ଏନକାଉଣ୍ଟର ସ୍ଥଳରୁ ସ୍କୁଲ ପିଲାଙ୍କ ସମେତ 60 ଜଣଙ୍କୁ ରକ୍ଷା କଲେ ନିରାପତ୍ତା ବଳ। ଶନିବାର ଦିନ ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲା ଅନ୍ତର୍ଗତ ଆସମୁଜି ଅଞ୍ଚଳରେ ନିରାପତ୍ତା ବଳଙ୍କ ସହ ଗୁଳି ବିନିମୟ କରି ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଜଣେ ଜିଲ୍ଲା କମାଣ୍ଡର ନିହତ ହୋଇଛନ୍ତି। ଏଥିସହ ଗୁଳି ବିନିମୟ ସ୍ଥଳରୁ ନିରାପତ୍ତା ବଳ ସ୍କୁଲ ପିଲାଙ୍କ ସମେତ ଅନ୍ୟୁନ୍ୟ 60 ଜଣ ବ୍ୟକ୍ତିଙ୍କୁ ରକ୍ଷା କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତ ବିଷୟରେ ସୂଚନା ପାଇବା ପରେ ଆସମୁଜି ଅଞ୍ଚଳରେ ସିଆରପିଏଫ୍ ଏବଂ କୁଲଗାମ ପୁଲିସ ଟିମ୍ ଅପରାହ୍ନ 1 ବେଳେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲା। ନମ୍ବର 16, ପଟିଆଲା ଆସନରୁ ନିର୍ବାଚନ ଲଢ଼ିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କଂଗ୍ରେସକୁ ବାଇ ବାଇ କହି ନିଜେ ଗୋଟିଏ ଦଳ ଗଠନ କରିଥିବା ଭେଟରାନ ରାଜନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ରବିବାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନରେ ସେ କେଉଁ ଆସନରୁ ପ୍ରାର୍ଥୀ ହେବେ, ସେ ବିଷୟରେ ରବିବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଞ୍ଜାବ ବିଧାନସଭା ନିର୍ବାଚନ ମୁଁ ଲଢ଼ିବି। ପଟିଆଲା ବିଧାନସଭା ଆସନରୁ ହିଁ ମୁଁ ପ୍ରାର୍ଥୀ ହେବି। ପଟିଆଲା ଆସନ କ୍ୟାପ୍ଟେନଙ୍କ ଗଡ଼ ଭାବେ ପରିଚିତ। ତେଣୁ ସେ ଏହି ସ୍ଥାନରୁ ହିଁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ପଞ୍ଜାବ ବିଧାନସଭା ନିର୍ବାଚନ ହେବ। ନମ୍ବର 17, ଗେହଲଟଙ୍କ ମନ୍ତ୍ରିମଣ୍ଡଳରେ ସଚିନ ପାଇଲଟଙ୍କ ପାଞ୍ଚ ସହଯୋଗୀ, ଶପଥ ନେଲେ 15 ଜଣ। କଂଗ୍ରେସ ଶାସିତ ରାଜସ୍ଥାନରେ ବହୁ ଚର୍ଚ୍ଚିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାମ ଶେଷ ହୋଇଛି। ବିବାଦର ପ୍ରାୟ ଦେଢ଼ ବର୍ଷ ପରେ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଗେହଲଟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ନୂଆ କରି ଗଠନ ହୋଇଥିବା ଗେହଲଟଙ୍କ ମନ୍ତ୍ରିମଣ୍ଡଳରେ ସଚିନ ପାଇଲଟଙ୍କ ପାଞ୍ଚ ଜଣ ସହଯୋଗୀ ସ୍ଥାନ ପାଇଛନ୍ତି। ସେହିପରି ରବିବାର 15 ଜଣ ନୂଆ ମନ୍ତ୍ରୀଙ୍କୁ ରାଜ୍ୟପାଳ କଲରାଜ ମିଶ୍ର ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନମ୍ବର 18, କୃଷି ଆଇନ ପ୍ରତ୍ୟାହାର ପାଇଁ ବୁଧବାର ଦିନ କେନ୍ଦ୍ର ବିଲ୍ ଅନୁମୋଦନ କରିପାରେ, ରିପୋର୍ଟରୁ ସ୍ପଷ୍ଟ। ତିନିଟି କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ବିଲ୍ ଅନୁମୋଦନ ଗ୍ରହଣ କରିବାର ସମ୍ଭାବନା ରହିଛି ବୋଲି ସରକାର ସୂତ୍ରରୁ ପ୍ରକାଶ। ତିନିଟି କୃଷି ଆଇନର ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିବା ପରେ ସଂସଦର ଆଗାମୀ ଅଧିବେଶନରେ ଏହି ବିଲ୍ ଗୁଡ଼ିକ ଉପସ୍ଥାପିତ ହେବ ବୋଲି ଏହି ସୂତ୍ରରୁ ପ୍ରକାଶ। ସଂସଦର ଶୀତକାଳୀନ ଅଧିବେଶନ ଆସନ୍ତା ନଭେମ୍ବର 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ନମ୍ବର 19, ଭାରତରେ ମହାମାରୀ ବିପଦ କମ୍ କହିଲା ଆମେରିକା। ଦେଶରେ ମହାମାରୀ ସଂକ୍ରମଣ କମ୍ ରହୁଥିବାରୁ ଆମେରିକାର ସିଡିସି ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଭାରତରେ ମହାମାରୀ ବିପଦ କମ୍ ଥିବା କହିଛି। ଭାରତ ପାଇଁ ଆମେରିକା ସିଡିସି ଲେଭେଲ 1 ବିପଦ ଜାରି କରିଛି ବୋଲି ଆମେରିକା ବିଦେଶ ବିଭାଗ ପକ୍ଷରୁ କୁହାଯାଇଛି। ଆମେରିକାର ଏକ ଭ୍ରମଣ ନିର୍ଦ୍ଦେଶାବଳୀରେ ଏହା କୁହାଯାଇଥିଲା ଯେ ସମ୍ପୂର୍ଣ୍ଣ ଟିକା ନେଇଥିବା ଲୋକଙ୍କ ପାଇଁ ଭାରତରେ ସଂକ୍ରମଣର ଆଶଙ୍କା ଖୁବ୍ କମ୍। ଭାରତ ଯାଇଥିବା ଆମେରିକା ଯାତ୍ରୀଙ୍କ ପାଇଁ ସିଡିସି ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଭାରତ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଟିକା ନେଇଥିବା ଜରୁରୀ। ଏଥିସହ ମାସ୍କ ପିନ୍ଧିବା ଓ ଅନ୍ୟାନ୍ୟ ମହାମାରୀ କଟକଣା ପାଳନ କରିବାକୁ ପଡ଼ିବ। ନମ୍ବର 20, ଆଫଗାନିସ୍ତାନରେ ଜଣାଶୁଣା ଡାକ୍ତରଙ୍କୁ ଅପହରଣ ପରେ ହତ୍ୟା। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ସ୍ଥିତିରେ ସୁଧାର ଆସିନାହିଁ। ଉତ୍ତର ଆଫଗାନିସ୍ତାନରେ ଜଣେ ଜଣାଶୁଣା ଡାକ୍ତରଙ୍କୁ ଅପହରଣ କରି ହତ୍ୟା କରାଯାଇଥିଲା। ମହମ୍ମଦ ନାଡର ଆଲେମି ନାମକ ଏହି ଡାକ୍ତର 2 ମାସ ପୂର୍ବେ ମଜାର ଇ ସରିଫ ସହରରୁ ଅପହରଣ ହୋଇଥିଲେ। ପରେ ଅପହରଣକାରୀମାନେ ସେମାନଙ୍କ ମୁକ୍ତି ପାଇଁ ଟଙ୍କା ଦାବି କରିଥିଲେ, କିନ୍ତୁ ଟଙ୍କା ଦେବା ପରେ ମଧ୍ୟ ତାଙ୍କୁ ହତ୍ୟା କରାଯାଇଥିଲା। ଡାକ୍ତରଙ୍କ ପୁଅ ରୋହିନ ଆଲେମି ଶୁକ୍ରବାର ଦିନ ଏହି ସୂଚନା ଦେଇଛନ୍ତି। ନମ୍ବର 21, ପ୍ରେମ ହେଇଗଲା ଅର୍ଥ ଏହା ନୁହେଁ ଯେ ମହିଳା ଜଣକ ସମ୍ପର୍କ ରଖିବାକୁ ସ୍ୱୀକୃତି ଦେଇଦେଲେ, କହିଲେ କେରଳ ହାଇକୋର୍ଟ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଥିବା ପ୍ରେମ ଏହା ଦର୍ଶାଏ ନାହିଁ ଯେ ପ୍ରେମିକା ସମ୍ପର୍କ ରଖିବାକୁ ସ୍ୱୀକୃତି ଦେଇଦେଲେ। ରବିବାର ପ୍ରେମିକ ପ୍ରେମିକାଙ୍କ ସମ୍ପର୍କ ଉପରେ କେରଳ ହାଇକୋର୍ଟ କହିଛନ୍ତି ଯେ ପ୍ରେମରେ ପଡ଼ିବା ଅର୍ଥ ଏହା ନୁହେଁ ଯେ ମହିଳା ଜଣକ ସମ୍ପର୍କ ରଖିବାକୁ ସମ୍ମତି ଦେଇଛନ୍ତି। ଜଷ୍ଟିସ୍ ଆର୍ ନାରାୟଣଙ୍କ ଖଣ୍ଡପୀଠ କହିଛନ୍ତି ଯେ ଅସହାୟତାକୁ କାହାର ସହମତି କୁହାଯାଇ ପାରିବ ନାହିଁ। ସମ୍ମତି ଏବଂ ଅସହାୟତା ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଅଛି। ସୂଚନା ଥାଉ କି ଯେ କେରଳ ହାଇକୋର୍ଟରେ 26 ବର୍ଷୀୟ ଶ୍ୟାମ ଶିଭାନଙ୍କ ଆବେଦନ ଶୁଣାଣି କରି କୋର୍ଟ ଏହା କହିଛନ୍ତି। ନମ୍ବର 22, ଆହୁରି 8 ମାସ ମାଗଣା ରାସନ ଦିଅ, ମୋଦିଙ୍କୁ ନବୀନଙ୍କ ଚିଠି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଘୋଷଣା ମୁତାବକ 7 ମାସ ମାଗଣା ରାସନ ଦିଆଯାଇଥିବା ବେଳେ ଆହୁରି 8 ମାସ ଏହାକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ମହାମାରୀର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଟଳିନି। ଦେଶରେ ଏବେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରହିଛି। ତେଣୁ ଲୋକଙ୍କ ପାଇଁ ଡିସେମ୍ବର ମାସରୁ ଆହୁରି 8 ମାସ ମାଗଣା ରାସନ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି। ନମ୍ବର 23, 4 ଦିନ ପରେ ପୁଣି ଫେରିବ ଶୀତ। ଗତ 24 ଘଣ୍ଟାରେ ରାଜ୍ୟରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ପ୍ରାୟ ସମସ୍ତ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଏବେ 22 ଡିଗ୍ରୀ ରହିଛି, ଯାହାକି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ। ରାଜ୍ୟକୁ ବର୍ତ୍ତମାନ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବିତ ହେଉଛି। ଏହା ପ୍ରଭାବରେ ରାଜ୍ୟର ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ରାଜ୍ୟରେ ଏବେ ପାରଦର ସ୍ତର ଖସିବାର ସମ୍ଭାବନା ନାହିଁ। 4 ଦିନ ପରେ ବର୍ଷା କମିଲେ ଶୀତ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 23 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଅଞ୍ଚଳରେ ବର୍ଷା ହେବ। 24 ତାରିଖ ଦିନ ବିଶେଷ ଭାବେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ଅଞ୍ଚଳରେ ବର୍ଷିବା ସହ ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବିଶେଷ ବର୍ଷାର ସମ୍ଭାବନା ରହିଛି। ନମ୍ବର 24, ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଧାରଣ କଲେ ଗାଡ଼ିର ଗତି, ଘରୋଇ ଗାଡ଼ି 100ରେ ଚାଲିବ। ରାଜ୍ୟରେ ସଡ଼କ ଦୁର୍ଘଟଣା ମାମଲାକୁ ହ୍ରାସ ନିମନ୍ତେ ରାଜ୍ୟ ପରିବହନ ପ୍ରାଧିକରଣ ରବିବାର ବିଭିନ୍ନ ପ୍ରକାରର ଯାନବାହନ ନିମନ୍ତେ ସ୍ପିଡ୍ ଲିମିଟ୍ ନିର୍ଦ୍ଧାରଣ କରିଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଡ୍ରାଇଭରଙ୍କୁ ମିଶାଇ ଆଠଟି ସିଟ୍ରୁ କମ୍ ଯାତ୍ରୀବାହୀ ଯାନ, ଘରୋଇ ଗାଡ଼ି 4 ଲେନ୍ ଅବା ତାଠୁ ଅଧିକ ଲେନ୍ ରହିଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ସର୍ବାଧିକ 100 କିଲୋମିଟର ବେଗରେ ଚାଲିପାରିବ। ସେହିପରି ମ୍ୟୁନିସିପାଲିଟି ଓ ଏନ୍ଏସି ଦେଇ ଗତି କରୁଥିବା ଜାତୀୟ ରାଜପଥରେ ଗାଡ଼ିର ବେଗ ସର୍ବାଧିକ ଘଣ୍ଟା ପ୍ରତି 50 କିଲୋମିଟର, ଅନ୍ୟ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଏହି ଗାଡ଼ିର ବେଗ ସର୍ବାଧିକ 60 କିଲୋମିଟର ରହିବ ବୋଲି ପରିବହନ ପ୍ରାଧିକରଣଙ୍କ ଦ୍ୱାରା ସ୍ପିଡ୍ ଲିମିଟ୍ ନିର୍ଦ୍ଧାରଣ ହୋଇଛି। ସେହିପରି ଯାତ୍ରୀବାହୀ ପରିବହନ ଯାନ ଯାହାକି ଆଠଟି ସିଟ୍ରୁ ଅଧିକ ବିଶିଷ୍ଟ ହୋଇନଥିବ, ସେହି ଗାଡ଼ିଗୁଡ଼ିକ 4 ଲେନ୍ ଅବା ତାଠୁ ଅଧିକ ଲେନ୍ ଥିବା ଜାତୀୟ ଓ ରାଜ୍ୟ ରାଜପଥର ସର୍ବାଧିକ 80 କିଲୋମିଟର ବେଗରେ ଚାଲିପାରିବ। ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳ ଦେଇ ଗତି କରୁଥିବା ଜାତୀୟ ଓ ରାଜ୍ୟ ରାଜପଥ ଘଣ୍ଟା ପ୍ରତି ସର୍ବାଧିକ ବେଗ 40 କିଲୋମିଟର, ଅନ୍ୟ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ସର୍ବାଧିକ ବେଗ 60 କିଲୋମିଟର ରହିବ। ନମ୍ବର 25, ମାଲବାହୀ ପାଇଁ 60, ଅଟୋ ପାଇଁ 40। ରାଜ୍ୟ ପରିବହନ ପ୍ରାଧିକରଣ ମଧ୍ୟ ମାଲବାହୀ ଗାଡ଼ି ନିମନ୍ତେ ସ୍ପିଡ୍ ଲିମିଟ୍ ଧାର୍ଯ୍ୟ କରିଛନ୍ତି। 4 ଲେନ୍ ଅବା ତାଠୁ ଅଧିକ ଲେନ୍ ବିଶିଷ୍ଟ ଜାତୀୟ ଓ ରାଜ୍ୟ ରାଜପଥରେ ମାଲବାହୀ ଗାଡ଼ିର ସ୍ପିଡ୍ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ଏବଂ ମ୍ୟୁନିସିପାଲ ଓ ଏନ୍ଏସି ଅଞ୍ଚଳରେ ସର୍ବାଧିକ ଘଣ୍ଟା ପ୍ରତି 30 କିଲୋମିଟର ରହିବ। ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥର ଘଣ୍ଟା ପ୍ରତି ସ୍ପିଡ୍ 50 କିଲୋମିଟର ରହିବ। ସେହିପରି 4 ଲେନ୍ ଅବା ତାଠୁ ଅଧିକ ଲେନ୍ରେ ମୋଟର ସାଇକେଲ ସ୍ପିଡ୍ ଘଣ୍ଟା ପ୍ରତି 60 କିଲୋମିଟରରୁ ଅଧିକ ହୋଇପାରିବ ନାହିଁ। ସେହିପରି ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳ ମଧ୍ୟରେ ଯାଉଥିବା ଜାତୀୟ ରାଜ୍ୟ ରାଜପଥରେ ମୋଟରସାଇକେଲ ଗତି ସର୍ବାଧିକ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ଅନ୍ୟ ଜାତୀୟ ରାଜ୍ୟ ରାଜପଥରେ ମୋଟରସାଇକେଲ ଗତି ଘଣ୍ଟା ପ୍ରତି 50 କିଲୋମିଟର ରହିବ। ଏସବୁ ବ୍ୟତୀତ ତିନି ଚକିଆ ଅଟୋ ମଧ୍ୟ 4 ଲେନ୍ ଅବା ତାଠୁ ଅଧିକ ଲେନ୍ ବିଶିଷ୍ଟ ଜାତୀୟ ରାଜ୍ୟ ରାଜପଥରେ ସର୍ବାଧିକ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କରିପାରିବ। ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳ ଦେଇ ଯାଉଥିବା ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଏହି ଗାଡ଼ିର ବେଗ ସର୍ବାଧିକ ଘଣ୍ଟା ପ୍ରତି 30 କିଲୋମିଟର ଏବଂ ଅନ୍ୟ ଜାତୀୟ ରାଜ୍ୟ ରାଜପଥରେ ଏହାର ବେଗ ଘଣ୍ଟା ପ୍ରତି 30 କିଲୋମିଟର ରହିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ନମ୍ବର 26, ଏଟିପି ଫାଇନାଲ୍ସ, ନୋଭାକ ଜୋକୋଭିଚଙ୍କୁ ହରାଇ ଫାଇନାଲରେ ଜୋରେଭ। ଦୁନିଆର ଦ୍ୱିତୀୟ ମାନ୍ୟତାପ୍ରାପ୍ତ ପୁରୁଷ ଟେନିସ୍ ଖେଳାଳି ଜର୍ମାନୀର ଆଲେକ୍ଜାଣ୍ଡାର ଜୋରେଭ ଇଟାଲୀର ତୁରିନରେ ଖେଳାଯାଉଥିବା ଏଟିପି ଫାଇନାଲ୍ସର ଫାଇନାଲରେ ପ୍ରବେଶ କରିଛନ୍ତି। ସେ ଶନିବାର ବିଳମ୍ବିତ ରାତ୍ରିରେ ଖେଳାଯାଇଥିବା ସେମିଫାଇନାଲରେ ବିଶ୍ୱର 1 ନମ୍ବର ଖେଳାଳି ସର୍ବିଆର ନୋଭାକ ଜୋକୋଭିଚଙ୍କୁ 2-1ରେ ହରାଇଛନ୍ତି। ଜୋରେଭ 7-6, 4-6, 6-3 ସେଟ୍ରେ ଜୋକୋଭିଚଙ୍କୁ ମାତ୍ ଦେଇଛନ୍ତି। ଏବେ ଫାଇନାଲରେ ଆଲେକ୍ଜାଣ୍ଡାରଙ୍କ ମୁକାବିଲା ତୃତୀୟ ମାନ୍ୟତାପ୍ରାପ୍ତ ରୁଷର ଦାନିଲ ମେଦଭେଦଙ୍କ ସହ ହେବ। ନମ୍ବର 27, ଡିଜନିର ପ୍ରଚ୍ଛଦ ସ୍ୱର କଳାକାର will ରିଆନଙ୍କ ପରଲୋକ। ଡିଜନି କ୍ୟାରେକ୍ଟରର ପ୍ରଚ୍ଛଦ ସ୍ୱର କଳାକାର ଭାବେ ବେଶ୍ ଜଣାଶୁଣା will ରିଆନଙ୍କ ପରଲୋକ ହୋଇଛି। ହଲିଉଡ ରିପୋର୍ଟର ସୂଚନା ଅନୁଯାୟୀ 19 ନଭେମ୍ବରରେ ତାଙ୍କର ପରଲୋକ ହୋଇଛି। ବେଶ୍ କିଛି ଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିବା ଆମେରିକୀୟ କଳାକାର ରିଆନ 72 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରିଆନ ଏକାଧାରରେ ଜଣେ ପ୍ରଚ୍ଛଦ ସ୍ୱର କଳାକାର ସହ ମ୍ୟୁଜିସିଆନ, ସଙ୍ଗ ରାଇଟର ଓ କମେଡି କଳାକାର ଥିଲେ। ନମ୍ବର 28, 24 ଘଣ୍ଟାରେ ଭାରତରେ 10,488 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 313। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,488 ମହାମାରୀ ଜନିତ ନୂତନ ସଂକ୍ରମଣ, 313 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,45,10,413ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 313 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,65,662ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 12,329 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,39,22,037। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,22,714। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 205 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 205 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 119 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 86 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 45 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,47,003 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 271 ଆକ୍ରାନ୍ତ। ରାଜ୍ୟରେ ରବିବାର 271 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 131 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,36,501ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।